ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ବିଜେଡ଼ିର 24 ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ବ୍ରହ୍ମପୁର ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ବଜାର ଦେଶୀ ବେହେରା ସାହିରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ସହିତ କର୍ପୋରେସନ ରୋଡର ବିଜୁ ପଟ୍ଟନାୟକ ପାର୍କ ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଦଳ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହା ସହିତ ସିଟି ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ ସହିତ ରକ୍ତଦାନ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ବିଜେଡି। ଏହି ଅବସରରେ ଛାତ୍ର, ଯୁବ, ମହିଳା ଏବଂ ବ୍ରହ୍ମପୁର ମହାନଗର ବିଜେଡ଼ିର କର୍ମକର୍ତ୍ତା ଯୋଗ ଦେଇଥିଲେ।
ବିଜୁ ବାବୁ ଅମର ରହେ, ଅମର ରହେ। ଇଣ୍ଡୋନେସିଆ ହିରୋ ବିଜୁ ବାବୁ ଜିନ୍ଦାବାଦ, ଚନ୍ଦ୍ରଶେଖର ସାହୁ ମହୋଦୟ।
ନବୀନ ବାବୁ ଜିନ୍ଦାବାଦ।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ଏଥର କ'ଣ ଅଧିକ ଲୋକ ହେଲେ? କ'ଣ ଏଥର ଅଧିକ ଲୋକ ହେଲେ? ଭାଇନା ଅଛି, ସବୁ କେତେ ଲୋକ ଆଇଲେ ଦେଖିଲେ?
ବିଜୁ ବାବୁ ଅମର ରହେ, ନବୀନ ବାବୁ ଜିନ୍ଦାବାଦ।
इश्क जहाँ हमने लिखा कागज वो तूने।
ଟିକେ ଟିକେ ଆନା।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଯୁବ ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକ୍ରମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡକ୍ଟର ରାମଚନ୍ଦ୍ର ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। କଳିଙ୍ଗ ବୀର ବିଜୁ ବାବୁ ଅମର ରହେ।
ଆଜି 24 ତମ ପ୍ରତିଷ୍ଠା ଦିବସ ଅବସରରେ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଏବଂ ସମସ୍ତ ଯୁବକ ଏବଂ ଛାତ୍ର, ମହିଳା ଏବଂ ସର୍ବୋପରି ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପାଖରେ ଏକାଠି ହୋଇ ଏକ ସଭା ହେଇଥିଲା ଦେଶପ୍ରାସାରେ ଏବଂ ତାପରେ ବର୍ତ୍ତମାନ ଆମର ବିଜୁ ପଟ୍ଟନାୟକ ପାର୍କ ଯେଉଁ ରହିଛି, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରାଯାଇଥିଲା।
ଅନ୍ୟ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ବ୍ଲଡ ଡୋନେସନ।
ସାରା କ'ଣ ରହିବ କାର୍ଯ୍ୟକ୍ରମ ବିଜେପି?
ବ୍ଲଡ ଡୋନେସନ କ୍ୟାମ୍ପ ରହିଛି ଏବଂ ବର୍ଷ ସାରା ତ ଆମ ନବୀନ ବାବୁ କହିଛନ୍ତି ଲୋକଙ୍କ ନିକଟତର ହେବା ପାଇଁ ଯେତେ ସବୁ କାର୍ଯ୍ୟକ୍ରମ ଦରକାର କରିବା ପାଇଁ ଏବଂ ନବୀନ ବାବୁ ଯେତେ ସବୁ ଲୋକ ହିତକର କାର୍ଯ୍ୟକ୍ରମ କରିଛନ୍ତି, ଗରିବ ହିତକର କାର୍ଯ୍ୟକ୍ରମ କରିଛନ୍ତି, ସେ କଥା କେମିତି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ଗରିବରୁ ଗରିବ ଲୋକ କିଭଳି ସେ ଯୋଜନା ସବୁ ପାଇପାରିବେ। ଏବଂ ତା ସହିତ ରକ୍ତଦାନ ଶିବିର ତ ଆମର ପ୍ରତ୍ୟେକ ବର୍ଷ ସାରା ଚାଲିଛି ଏବଂ କରୋନା ଯେଉଁ ବର୍ତ୍ତମାନ 10 ମାସ ହେଲା, ଏ କରୋନା ସମୟରେ ବି ଆମର ରକ୍ତଦାନ ଚାଲିଛି ଜୀବନ ବିନ୍ଦୁ ତଥା ଓଡ଼ିଶା ମୋ ପରିବାର ତରଫରୁ। ଆଜି ବି ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ରହିଛି। ଫଳ ବଣ୍ଟନ ମଧ୍ୟ କରାଯିବ ଏବଂ ସନ୍ଧ୍ୟାବେଳେ ମଧ୍ୟ ଆମର କମଳ ବଣ୍ଟନ କରାଯିବ ଗରିବ ଲୋକମାନଙ୍କୁ। ଏଭଳି ଆଜି ଦିନସାରା କାର୍ଯ୍ୟକ୍ରମ ରହିଛି।
କୁକୁଡ଼ାଖଣ୍ଡି ବ୍ଲକରେ 24ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ପ୍ରଦାନ, ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀ ଓ ସମସ୍ତ ଦଳୀୟ କର୍ମୀମାନେ। ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ କୁକୁଡ଼ାଖଣ୍ଡି କାଞ୍ଚି ଆମ୍ମା ହୁଦା ବୈଠକରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନେ ଉପସ୍ଥିତ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ଦୂରରେ ରହି ଲୋକଙ୍କୁ କାମ କରିବାକୁ ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀ ଆହ୍ୱାନ ଦେଇଥିଲେ। କୁକୁଡ଼ାଖଣ୍ଡି ବ୍ଲକ ଗଞ୍ଜାମ ଜିଲ୍ଲାରେ କିପରି ଆଦର୍ଶ ବ୍ଲକରେ ପରିଗଣିତ ହେବ ଓ ସମସ୍ତେ ସାଧାରଣ ଲୋକଙ୍କ କାମରେ ସୁଚାରୁ ରୂପେ ହୋଇପାରିବ, ଏହା କହିଥିଲେ ବ୍ଲକ ଅଧ୍ୟକ୍ଷ ଶ୍ରୀ ପାତ୍ର। ସରପଞ୍ଚ ସଭାପତି ସାରଥୀ ଗୌଡ଼, କାହ୍ନୁ ପାତ୍ର ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିବେ ବୋଲି ଓଡ଼ିଶାବାସୀ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଆଜି ସେଟା ଫଳପ୍ରଦ ହୋଇଛି।
ସେହିପରି ଆଜି ସୋରଡ଼ାରେ ମଧ୍ୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ବିଜେଡି ଦଳର 24ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆସ୍କା ସାଂସଦ ପ୍ରମିଳା ମଲ୍ଲିକ ଉପସ୍ଥିତ ରହି ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଆହୁରି ଉପରକୁ ଯାଇପାରିବେ ତ? ଆମର ଏମଏଲଏ ବାବୁ ତମ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ନା? ଆହୁରି ଆଗକୁ ଯିବେ।
ରାଜ୍ୟ ବିଜେଡି ଦଳର 24ତମ ବାର୍ଷିକ ଉତ୍ସବରେ ଆଜି ସନ୍ଧ୍ୟାରେ ବ୍ରହ୍ମପୁର ସାଂସଦ ମାନ୍ୟବର ଚନ୍ଦ୍ରଶେଖର ସାହୁ ଓ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ବ୍ରହ୍ମପୁର ଷ୍ଟେସନ ରୋଡ ଓ ପୁରୁଣା ବସ୍ଷ୍ଟାଣ୍ଡ ଓ ବ୍ରହ୍ମପୁର ବହୁ ସ୍ଥାନରେ ବୁଲି ବୁଲି ବିଜେଡିର ବହୁ ସଦସ୍ୟ ଏବଂ ମହିଳା କର୍ମୀମାନେ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନର ନାରା ଦେଇ ଗରିବ ନିଃସହାୟ ଲୋକଙ୍କୁ କମ୍ବଳ ବାଣ୍ଟିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ ପୁରୁଖା ନେତାଙ୍କ ସହ ସୁବାସ ମହାରଣା ଓ ଯୁବ ବିଜେଡିର ବହୁ କର୍ମୀଙ୍କ ସହ ମହିଳା ବିଜେଡି
ମୁଖ୍ୟମନ୍ତ୍ରୀ ଛାତ୍ର ମିଟିଂ ଲାଷ୍ଟ।
ଛାତ୍ର ଯୁବକ ମୋର ମେନ୍।
ତାପରେ ପକ ନୟ ପକ ଏଠି। କାଟ ଟିକେ।
ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ। ତାଙ୍କେ ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ଏମପି ଚନ୍ଦ୍ରଶେଖର ସାହୁଙ୍କ ହାତରେ ଏସବୁ କମ୍ବଳ ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ ଶୀତ ଦିନ ଆସୁଛି ପଠେଇଛନ୍ତି। ହେଲା ଏ, କଣ ଏ? ବ୍ରହ୍ମପୁର ବିଧାୟକଙ୍କ ହାତରେ ପଠେଇଛନ୍ତି ନବୀନ ପଟ୍ଟନାୟକ, ବିକ୍ରମ ପଣ୍ଡା ହାତରେ, ବୁଝିଲ? ହଁ, ଶୀତ ଦିନ ପାଇଁ। ତମେ ଏଇଠି କଣ କରୁଛ? ଅଛ କୁଆଡେ ଯିବ? କୁଆଡେ ଯିବ? ଭୁବନେଶ୍ୱର। ସକାଳୁ ଯିବ? କୋଉଠୁ ଆଇଲ? ଶେରଗଡ଼ରୁ ଆସିଲ? ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ହେଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମଏଲଏ ବିକ୍ରମ ବାବୁ ପଣ୍ଡାଙ୍କ ଦ୍ୱାରା ଏବଂ ଚନ୍ଦ୍ରଶେଖର ସାହୁ ଏମପିଙ୍କ ଦ୍ୱାରା ଏଇଟା ପଠେଇଛନ୍ତି ଗରିବ ଲୋକଙ୍କୁ ଶୀତ ଦିନରେ ଏଟା ବାଣ୍ଟିବା ପାଇଁ।
ଏମଏଲଏ ବିକ୍ରମ ବାବୁ।
ନବୀନ ବାବୁ ପଠେଇଛି କହିଦିଅ।
ଟିକେ ସାଇଡ୍ ହେଇଯାଅ ଟିକେ। ତାପରେ ପକ ପକ ତାପରେ।
ନବୀନ ବାବୁ କହିଲେ ପରା, ହେ ତମ ଭବିଷ୍ୟତ କହିଲେ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।